ସେମାନଙ୍କୁ ତ ଲାଗୁଛି ଯେ ବାରମ୍ବାର ଯୋଉ ହାରୁଛନ୍ତି, ସେଟା ଭୋଟ ଚୋରି ପାଇଁ ହାରୁଛନ୍ତି ବୋଲି ଭାବୁଛନ୍ତି। ଏଟା ଦେଖିପାରୁନାହାନ୍ତି ସେମାନେ, ବହୁତ ଜାଗାରେ ସେମାନେ ମଧ୍ୟ ଜିତୁଛନ୍ତି। ଏବେ ଯୋଉ 14 ଜଣ ବିଧାୟକ ଅଛନ୍ତି, ଯଦି ଭୋଟ ଚୋରି ହେଇଥାନ୍ତା, ବିଜେଡି 50 ସିଟ୍ ପାଇଛି, ଉପରେ ପାଇଛି। 2019 ମସିହାରେ କାହିଁକି ଜିତିଲ? ସେ ସମୟରେ ତ ଆମେ ସରକାର ଥିଲୁ କେନ୍ଦ୍ରରେ, ଭୋଟ ଚୋରି କରିଥାନ୍ତୁ, ତମକୁ କ୍ଷମତାଚ୍ୟୁତ କରିଥାନ୍ତୁ। 2014ରେ କାହିଁକି ଜିତିଲ? 2009ରେ ମେଣ୍ଟ ଭାଙ୍ଗିଲା ପରେ ବି ତୁମେ ଜିତିଲ। ତେଣୁ ଯେଉଁ ଜାଗାରେ ଜିତିବା ଶ୍ରେୟ ଆମେ ନେବା, ଯେଉଁ ଜାଗାରେ ହାରିବା ତାର କୌଣସି ନା କୌଣସି କାରଣ ଦେଖେଇବା। ଏଟା ହଉଛି ପଳାୟନ ପନ୍ଥୀ। ବିଜେଡି ହଉ କି କଂଗ୍ରେସ ହଉ, ଜିତିବାଟା ଶ୍ରେୟ କେବେ ଲୋକଙ୍କୁ ଏମାନେ ଦେଇଛନ୍ତି? ଦଳକୁ ଦେଇଛନ୍ତି, ଦଳ ନେତାକୁ ଦେଇଛନ୍ତି। 2024ରେ ଆମେ ଲୋକଙ୍କୁ ଦେଲୁ ଯେ ପ୍ରକୃତରେ ଲୋକ ଆମକୁ ଆଣିକିରି କ୍ଷମତାରେ ବସେଇଲେ। ଲୋକ ଗଣତନ୍ତ୍ରରେ ଶେଷ ନିଷ୍ପତ୍ତି ଲୋକ କରନ୍ତି। ଆଉ ଏମାନେ ଭୋଟ ପାଇଲେ ଆମ ପାଇଁ, ଆଉ ଭୋଟ ନ ପାଇଲେ ଇଭିଏମ୍ ପାଇଁ। ମତେ ଲାଗୁଛି ଇଏ ଭ୍ରମରେ ସେମାନେ ଥାଆନ୍ତୁ। ହାରିବାର କାରଣ ଜାଣି ନ ପାରିବାଟା ଆମ ପାଇଁ ଭଲ। ହଁ, ଛତିଶଗଡ଼ ତ ଭାରତ ବାହାରେ, ପାକିସ୍ତାନ ସେପଟେ, ଆଫଗାନିସ୍ତାନ ପାଖରେ ଅଛି ନା। ଆରେ ସର୍ବଭାରତୀୟ ଦଳଟା ଭାଇ। ମୁଁ ବେଙ୍ଗଲରେ କାମ କରିଛି। ବେଙ୍ଗଲରେ ପ୍ରତିପକ୍ଷ ମତେ କହିବ ଯେ ସୁରେଶ ପୂଜାରୀ ଓଡ଼ିଶାରୁ କାହିଁ ଆସିଲା? ମୁଁ ତ୍ରିପୁରାରେ କାମ କରିଛି। ତ୍ରିପୁରାରେ ଆମେ ସରକାର ମଧ୍ୟ ଗଠନ କଲୁ। ଗତ ନିର୍ବାଚନରେ ମୁଁ ବିହାରରେ ମଧ୍ୟ ନିର୍ବାଚନରେ ସେରସା ଗୋଟେ ଅନୁନ୍ନତ ଅଞ୍ଚଳ ଅଛି, ସେଠି ମୁଁ କାମ କରିଛି। ସର୍ବଭାରତୀୟ ପାର୍ଟି ଭାଇ, ତୁମେ ଏଇ ଆଞ୍ଚଳିକ ଦଳଟାକୁ ସର୍ବଭାରତୀୟ କରୁନାହ, ତାପରେ ତୁମେ ବି ଛତିଶଗଡ଼ରେ ପାଇବ। ଏବେ ତୁମେ ଖୋଜିଲେ କିଏ ଆସିବ ତୁମ ପାଇଁ ପ୍ରଚାର କରିବା ପାଇଁ? ତେଣୁ ଏମାନଙ୍କୁ ମତେ ଲାଗୁଛି ମତି ଭ୍ରମ ହେଇଗଲାଣି। ଆଉ ଧୀରେ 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 ଆଞ୍ଚଳିକ ଦଳର ମଧ୍ୟ ମାନ୍ୟତା ହରାଇବା ପାଇଁ ଲାଗିଲାଣି, ବୁଝିପାରୁନାହାନ୍ତି। ତେଣୁ କେହି ବ୍ୟକ୍ତି କୌଣସି ଦଳ ଚାହିଁବ ଛିଡ଼ା କରିପାରିବ ବାହାରେ, ଆମର ଆପତ୍ତି ନାହିଁ। ଗଣତନ୍ତ୍ରରେ ଯଦି ମୋର ଓଡ଼ିଶାରେ ଭୋଟର ତାଲିକାରେ ନାଁ ଅଛି, ମୁଁ ଓଡ଼ିଶାର ଯେଉଁ ଲୋକସଭା ଚାହିଁବି, ଯେଉଁ ବିଧାନସଭା ଚାହିଁବି ଲଢ଼ିପାରିବି। ମୋର ଦଳ ମଧ୍ୟ ମତେ ଯେଉଁଠି ଚାହିଁବ ଲଢ଼ିପାରିବ, ଆପତ୍ତି ନାହିଁ। କିନ୍ତୁ ମୋର ତ ପ୍ରୟାସ ହେବା କଥା ନା ଭାଇ, ଯେ 24 ବର୍ଷ ଶାସନ କଲା ପରେ ଏତିକି ନେତୃତ୍ୱ ମୁଁ ସବୁ ଜିଲ୍ଲାରେ ସୃଷ୍ଟି କରିବି, ଯେଉଁମାନେ ସକ୍ଷମ ଭାବରେ ନିର୍ବାଚନ ଲଢ଼ିପାରିବେ ଏବଂ ଜିତିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।